ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ମୁଗ ଡାଲି ଆଉ ଗହମର ଅଟାକୁ ନେଇକି ଏକଦମ ହେଲ୍ଦି କ୍ରିସ୍ପି ପାମ୍ପଡ଼ କରିକି ବତେଇବି। ଆବାଜରୁ ଆପଣ ଜାଣିପାରୁଥିବେ ପାମ୍ପଡ଼ଟି କିପରି କ୍ରିସ୍ପି ହେଇଛି। ଆଉ ଗୋଟେ ଭାଙ୍ଗି କରି ଦେଖାଉଛି। ଏ ଦେଖନ୍ତୁ, ପାମ୍ପଡ଼ଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଘରେ ଏଇ ଟାଇପ୍ର ପାମ୍ପଡ଼ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଏଇ କ୍ରିସ୍ପି ମୁଗ ଡାଲି ପାମ୍ପଡ଼। ଏଥିପାଇଁ ମୁଁ ମୁଗ ଡାଲି ଅଧା ଗିନା ନେଇଛି। ଆକୁ ଗୋଟେ ଜାଗାକୁ ଦେଇଦେବି। ଏଥିରେ ଥଣ୍ଡା ପାଣି ଦେଇ ଆକୁ 3-4 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବି। ଏବେ 3-4 ଘଣ୍ଟା ହେଇଗଲାଣି। ମୁଗ ଡାଲିଟି ଭଲ ଭାବେ ବତୁରି ଯାଇଛି। ଆକୁ ଧୋଇ କରି ରଖିଦେଇଛି। ଏବେ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଅଳ୍ପ ପାଣି ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଏକଦମ ଦରଦରା ଗ୍ରାଇଣ୍ଡିଙ୍ଗ କରିବେ। ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଦେବେ। ଏମିତି ହାତକୁ ଟିକେ ଗୋଟା ଗୋଟା ଲାଗୁଥିବ, ଏଇ ଟାଇପ୍ର ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବେ ମୁଗ ଡାଲିକୁ। ଏକଦମ ଫାଇନଲି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଏବେ ଗୋଟେ ତସଲା ନେଇଯାଇଛି। ଏଥିରେ ଅଟା ଦେଇଦେଉଛି ଗୋଟେ କପ୍। ଲୁଣ ଟେଷ୍ଟ ଅନୁସାରେ ଦେଇଦେବି। ଗୋଲମରିଚକୁ ଦରଦରା ଗୁଣ୍ଡ କରିକି ହାଫ୍ ଚାମଚ ଦେବି। ଜୁଆଣି ହାଫ୍ ଚାମଚ ନେଇଛି, ହାତରେ ଏମିତି ଦଳିକି ଦେଇଦେବି। ଏବେ କସୁରୀ ମେଥି ପତ୍ର ଅଳ୍ପ ନେଇଛି, ଆକୁ ଏମିତି ଦଳିକି ଏଥିରେ ଦେଇଦେବି। ଏଥିରେ ଗୁଆ ଘିଅ 2-3 ଚାମଚ ଦେଇଦେବି। ଗୁଆ ଘିଅ ଦେବା ଦ୍ୱାରା ପାମ୍ପଡ଼ଟି କ୍ରିସ୍ପି ହେଇଥାଏ। ତ ପାମ୍ପଡ଼ କଲାବେଳେ ନିଶ୍ଚିତ ଗୁଆ ଘିଅ ଦେବେ, ନହେଲେ ରିଫାଇନ୍ ତେଲ ଦେବେ। ଆଉ ଆକୁ ହାତରେ ଏକଦମ ପୁରା ମିଶାଇ ଦେବି। ଏବେ ଏଇ ଅଟାକୁ ଘିଅ ସହିତ ଭଲ ଭାବେ ମିଶାଇ ଦେବି। ହାତକୁ ଏମିତି ବିଣ୍ଡା ହେଇ ଆସୁଥିବ, ତାହେଲେ ପାମ୍ପଡ଼ଟି ଆମର ଠିକ୍ ହେବ। ଆକୁ ଏମିତି ବିଣ୍ଡା କରିକି ଦେଖିବେ। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମୁଗ ଡାଲିକୁ ଦେଇଦେବି। ଆଉ ଏଇ ଅଟା ସହିତ ଆକୁ ଭଲ ଭାବେ ଚକଟି ଦେବି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି ଆଉ ଆ ସହିତ ଭଲ ଭାବେ ମିଶାଇ ଦେବି। ଲଙ୍କା ଗୁଣ୍ଡକୁ ଲୁଣ ଦେଲାବେଳେ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏବେ ଦେଇଦେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆର do ବନେଇଦେବା। ବେଶୀ ପାଣି ଦେବେ ନାହିଁ, କାରଣ ପାଣିଆ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଚକଟିବା। ଏଇ ଟାଇପ୍ର ୟାକୁ ଭଲ ଭାବେ ଚକଟି ଦେବେ। ଏବେ ୟାକୁ କଭର କରି ଅଧା ଘଣ୍ଟା ପାଇଁ ବାହାରେ ରଖିଦେବା, ଯାହାଦ୍ୱାରା ଅଟାଟି ଭଲ ଭାବେ ସଫ୍ଟ ହେଇଯିବ। ଅଧା ଘଣ୍ଟା ହେଇଗଲାଣି। ଏବେ ଏଇ ଅଟାକୁ ଆଉ ଟିକେ ଭଲ ଭାବେ ଦଳିଦେବା। 2-3 ମିନିଟ୍ ୟାକୁ ହାତରେ ଭଲ ଭାବେ ଦଳିଦେବା। ଗହମର ଅଟାରେ ଏଇ ପାମ୍ପଡ଼ କରିବା ଦ୍ୱାରା ପାମ୍ପଡ଼ଟି ହେଲ୍ଦି ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣ ଷ୍ଟୋର୍ କରିକି କିଛି ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ଭଲ ଭାବେ ଅଟାଟି ଚକଟି ହେଇଯାଇଛି। ଏଇ ପାମ୍ପଡ଼ଟି ଚଟପଟା ହେଇ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ହାତରେ ୟାକୁ ଦୁଇ ଭାଗ କରିଦେଉଛି। ଏମିତି ରୋଲ୍ କରିକି ୟାକୁ ଗୋଲ ଗୋଲ ଗୁଳା କରିଦେବି। ଏଇ ଟାଇପ୍ର ଛୋଟ ଛୋଟ ଗୁଳା କରିକି ରଖିଦେଇଛି। ଏବେ ୟାକୁ ପାମ୍ପଡ଼ ବେଲିବା। ଏମିତି ନେଇଯିବା, ହାତରେ ୟାକୁ ଏମିତି ପ୍ରେସ୍ କରିଦେବା। ସବୁ ସାଇଡ଼୍ ଗୋଲ କରିଦେବି।
ଆଉ ଆକୁ ଏମିତି ସମାନ ଆକାରରେ ବେଲି ଦେବି। ଆକୁ ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା କରିବେ ନାହିଁ, ମିଡ଼ିୟମର କରିବେ। ଏଇ ଟାଇପ୍ର ହେଇଥିବ ପାମ୍ପଡ଼ଟି, ବହୁତ ଖାଇବା ପାଇଁ କ୍ରିସ୍ପି ଲାଗିବ। ତାକୁ ଗୋଟେ କଣ୍ଟା ଚାମଚ ନେଇଯାଇଛି। କଣ୍ଟା ଚାମଚରେ ଆକୁ ଏମିତି କଣା କରିଦେବି, ଯାହାଦ୍ୱାରା ପାମ୍ପଡ଼ଟି ଫୁଲିବ ନାହିଁ। ଆଶା କରୁଛି ମୋର ଏଇ ହେଲ୍ଦି କ୍ରିସ୍ପି ମୁଗ ଡାଲି ପାମ୍ପଡ଼ଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। କଣ୍ଟା ଚାମଚ ସାହାଯ୍ୟରେ ଏଇ ଟାଇପ୍ର ସବୁ ପାମ୍ପଡ଼ ଗୁଡ଼ିକ ଟିକେ ଟିକେ କଣା କରିକି ରଖିଦେଇଛି। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ଛାଣିବା ପାଇଁ ରିଫାଇନ୍ ତେଲ ଦେଇଦେଇଛି। ତେଲ ଅଳ୍ପ ତାତିଥିବ ଏଇ ପାମ୍ପଡ଼କୁ ଦେବା। ବେଶୀ ତାତିଗଲେ ପାମ୍ପଡ଼ଟି ଜଳିଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଗ୍ୟାସ୍ଟିକୁ ମିଡ଼ିୟମରୁ ସିମ୍ କରିକି ଏଇ ପାମ୍ପଡ଼କୁ ଅଧିକ ସମୟ ଟିକେ ଛାଣିବା। ଓଲଟେଇ ଓଲଟେଇ ୟାକୁ ଛାଣିବା। ଏ ଦେଖନ୍ତୁ, ପାମ୍ପଡ଼ଟି ଭଲ ଭାବେ ଛାଣି ହେଇଗଲାଣି, ହାଲକା ଗୋଲ୍ଡେନ୍ କଲର୍ ମଧ୍ୟ ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ତ ଏଇ ଟାଇପ୍ର ସବୁ ପାମ୍ପଡ଼ ଗୁଡ଼ିକ କରିକି କାଢ଼ି ଆଣିଛି। ଥଣ୍ଡା ହେଇଗଲା ପରେ ପାମ୍ପଡ଼ଟି କ୍ରିସ୍ପି ହେଇଯିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ମୁଗ ଡାଲି ଆଉ ଗହମର ଅଟା ପାମ୍ପଡ଼। ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ, ଛୁଆମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆପଣ ସନ୍ଧ୍ୟା ସ୍ନାକ୍ସରେ ଖାଇପାରିବେ, ସକାଳ ବ୍ରେକଫାଷ୍ଟରେ ଖାଇପାରିବେ। ପାମ୍ପଡ଼ ରେସିପିଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।